ଓଡ଼ିଶା ପ୍ରସିଦ୍ଧ ତଥା ସର୍ବପୁରାତନ ଶୈବପୀଠ ଆରଡ଼ି ଧାମର ବାବା ଆଖଣ୍ଡଳମଣିଙ୍କ ପୀଠରେ ଜୟଦୁର୍ଗାଙ୍କ ପାର୍ବଣପୂଜା ଆରମ୍ଭ ହୋଇଛି। ମା ଜୟଦୁର୍ଗାଙ୍କ ପୂଜା ଆରଡ଼ି ପୀଠରେ 43 ଦିନ ଧରି ସମସ୍ତ ରୀତିନୀତି ଅନୁଯାୟୀ ନୀତିକାନ୍ତ ହେବା ସହ ଚଣ୍ଡୀପାଠ ଓ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର ବାହାରେ ଶ୍ରଦ୍ଧାଳୁ ଭକ୍ତ ଓ ମାନସିକମାନଙ୍କ ପାଇଁ ଦୀପ ଦାନ କରିବା ପାଇଁ ନିୟମ ନିର୍ଦ୍ଧାରଣ କରାଯାଇଛି। କିଛି ନିର୍ଦ୍ଦିଷ୍ଟ ସେବାୟତକୁ ସାମାଜିକ ଦୂରତା ରକ୍ଷା କରି ମାସ୍କ ପରିଧାନ କରି ନୀତିକାନ୍ତ କରିବା ପାଇଁ ଅନୁମତି ଦିଆଯାଇଛି। ଏଥିସହ ଦେବଦର୍ଶନ ପାଇଁ ସାଧାରଣ ନିଷେଧ କରାଯାଇଛି।
ଦ୍ୟୁତିବାହନ ବାବା ଆଖଣ୍ଡଳମଣିଙ୍କ ପୀଠ ପରିବେଶରେ ପରିସର ମଧ୍ୟରେ ଜୟଦୁର୍ଗା ମା ଜୟଦୁର୍ଗାଙ୍କର ଷୋଡ଼ଶ ଦିବସୀୟ ପୂଜା ଯେଉଁ ପ୍ରତିବର୍ଷ ଅନୁଷ୍ଠିତ ହୁଏ, ଆଜି ମଧ୍ୟ ତା'ର ଅୟମ ଆରମ୍ଭ ହୋଇଛି। ଆଜିଠାରୁ ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହୋଇଛି। ଏଥର ଷୋଡ଼ଶ ଦିବସୀୟ ପୂଜା ଆପଣଙ୍କର ମଳ ମାସ, ଆଶ୍ୱିନ ମଳ ମାସ ପଡ଼ୁଛି ବୋଲି 45 ଦିନ ଅନୁଷ୍ଠିତ ହେବ। ବର୍ତ୍ତମାନ ଭାଦ୍ରବ ମାସରେ 8 ଦିନ ପୂଜା ହେବା ପରେ ତାପରେ ଆଶ୍ୱିନ ମଳ ମାସ ଚାଲିବ। ଆଶ୍ୱିନ ମଳ ମାସ ପରେ ପୁଣି କାର୍ତ୍ତିକ ମାସ 1ରୁ କାର୍ତ୍ତିକ ମାସ 10 ପର୍ଯ୍ୟନ୍ତ, ଯେଉଁଟାକି ଦଶହରା ପର୍ଯ୍ୟନ୍ତ ଏ ଯେଉଁ ଷୋଡ଼ଶ ଦିବସୀୟ ପୂଜା 45 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆଉ ଚଳିତ ବର୍ଷ ଏ ଯେଉଁ ମହାମାରୀ କରୋନା ଯେଉଁ ତାଣ୍ଡବ ଲୀଳା ଚଳାଇଛି, ତ ସେଇ ଯେଉଁ କୋଭିଡ଼-19 ଯେଉଁ ରହିଛି, ରେଗୁଲେସନ୍ ରହିଛି, ଯେଉଁ ଆଚରଣ ବିଧି ରହିଛି, ତାକୁ ଆମେ ଆଖି ଆଗରେ ରଖି, କଟକଣାକୁ ଆଖି ଆଗରେ ରଖିକି, ସାମାଜିକ ଦୂରତା ରକ୍ଷା କରି, କଟକଣାକୁ ମାନି ଯେମିତି ପୂଜା କରାଯାଇପାରିବ, ସେବାୟତମାନଙ୍କ ସହଯୋଗରେ, ମନ୍ଦିର ପ୍ରଶାସନ ସହଯୋଗରେ ଆମେ ପୂଜା କରିବୁ।